ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତର ଖଟୁଆକୁଦା ଗ୍ରାମସ୍ଥିତ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 135ତମ ଗୁରୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପ୍ରାରମ୍ଭରେ ସ୍କୁଲ ପରିସରରେ ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇ ପରିବେଶ ସୁରକ୍ଷା ନେଇ ସମାଜକୁ ସଚେତନତା ବାର୍ତ୍ତା ଦିଆଯାଇଥିଲା। ସ୍କୁଲ ପରିଚାଳନା କମିଟି ସଭାପତି ଶବର କୁମାର ତରାଇଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ବିଜୟ କୁମାର ବେହେରା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପଞ୍ଚାନନ ମହାଳିକ, ପୂର୍ବତନ ସିଆର୍ସିସି ରବୀନ୍ଦ୍ର ସେଠୀ, ସହକାରୀ ଶିକ୍ଷକ ଦିବ୍ୟସିଂହ ପଲାଇ, ସ୍ୱପ୍ନାରାଣୀ ପଲାଇ, ରଘୁନାଥ ସାହୁ, ପ୍ରମିଳା ସପର, ପ୍ରିୟଙ୍କା ପଲାଇ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ଗୁରୁ ଶିଷ୍ୟଙ୍କ ଆଭିମୁଖ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଗ୍ରାମ୍ୟ କମିଟି ସଭାପତି ବୃନ୍ଦାବନ ପ୍ରଧାନ, ପ୍ରମୋଦ ପ୍ରଧାନ, ସମ୍ବାରିଆ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଧନୁ ସାହୁ, ବିପ୍ରଚରଣ ସାହୁ, ଅଜୟ ବିଷ୍ଣୁ ବଳିଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ।
ଭଲ ମାଟିଟା ପୁରା ତାକୁ ଇଏ ମିଳିବ। ପାଣି ଟାଣରେ ବାବୁ, ଏ ଟିକେ ପାଣି ଟାଣେ। ନାଇଁ ନାଇଁ, ଏଇଠି ସେ
ସମୀର, ପାଣି ବାଲ୍ଟି ଆଣେ, ପାଣି ବାଲ୍ଟି।
ସାର୍, ଇଆଡ଼େ ଟିକେ ଦେଖନ୍ତୁ, ସେ ପାଖରେ ପାଖରେ।
ଏଇଠି ସେଇଠି କୁଣ୍ଡରେ ଥାଉ ପାଣି ଧରିଆ।
ସ୍ୱାଗତମ୍ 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 ସ୍ୱାଗତମ୍, ଅତିଥି ସ୍ୱାଗତମ୍, ଅତିଥି।
ପୂର୍ବତନ ଏହି ଗ୍ରାମର ସଭାପତି ଏବଂ ବର୍ତ୍ତମାନ ଗ୍ରାମର ସଭାପତି, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମଞ୍ଚାସୀନ ଥିବା ସମସ୍ତ
ଥାଉ ଆମେ ସଦା ଜୟ ବିଜ୍ଞାନ, ଗାଉ ଜୟ ଲଗନ। ହସୁଛି ଆଜି ଏ ମାଟି ପାଣି ପବନ, ବିଦ୍ୟାଳୟ ଆମ ଆଜି ହୋଇଛି ଧନ୍ୟ। ଘଟିଛି କି ସତେ ଆଜି ମହାମିଳନ, ଖୁସିରେ ମନ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।